ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଗୋଟେ ନୂଆ ଟପିକ୍ ନେଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆଜିର ଟପିକ୍ରେ ଆମେ ଜାଣିବା କି କିପରି ପାଦର ଆକୃତି ଦ୍ୱାରା ଆମେ ଲୋକଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତର ରେଖା ଦେଖି ଭବିଷ୍ୟତ ଜାଣିହୁଏ, କିନ୍ତୁ ପାଦର ଆକୃତି ମଧ୍ୟ ମଣିଷର ସ୍ୱଭାବ ବିଷୟରେ କହିଥାଏ। ଏହା ସହିତ ଆପଣଙ୍କ ପାଦର ଗଠନ ନୀତିଦିନ ଜୀବନର ବହୁତ କିଛି କଥା କହିଥାଏ। ସୁନ୍ଦର ଆଙ୍ଗୁଠି ଥିବା ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି। ଜାଣିବା ପାଦର ଗଠନ ଅନୁସାରେ ବ୍ୟକ୍ତିଙ୍କ ସ୍ୱଭାବ କିପରି ହୋଇଥାଏ। ଗୋଲ ଆକୃତିର ପାଦ। ଏପରି ଆକୃତିର ପାଦ ଥିବା ବ୍ୟକ୍ତିଙ୍କର ଆର୍ଥିକ ଅବସ୍ଥା ଭଲ ଥାଏ। ଏମାନେ ସ୍ୱଭାବରେ ଟିକେ ଭାବୁକ ଏବଂ କବି ହୋଇଥାନ୍ତି। ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି। ପୁରୁଷଙ୍କର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି ବଡ଼ ଥିଲେ ପୁରୁଷ ପତ୍ନୀଙ୍କ କଥା ମାନିଥାନ୍ତି। ଯଦି ମହିଳାଙ୍କ ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି ବଡ଼ ଥାଏ, ତେବେ ମହିଳାମାନେ ସ୍ୱାମୀଙ୍କ କଥା ମାନିଥାନ୍ତି। ଆଙ୍ଗୁଠି ଛଡ଼ା ଛଡ଼ା ଥିଲେ ଏପରି ପାଦ ଥିବା ବ୍ୟକ୍ତି ସ୍ୱାଭିମାନୀ ହୋଇଥାନ୍ତି ଓ ନିଜ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସଫଳତା ପାଇବାକୁ ଏମାନେ ଅନେକ କଠିନ ପରିଶ୍ରମ କରନ୍ତି। ଆଙ୍ଗୁଠି ଯୋଡ଼ା ଯୋଡ଼ା ଥିଲେ ଏପରି ପାଦ ଥିବା ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ଆଙ୍ଗୁଠି ବାହାରକୁ ଖୋଲା ଥିଲେ ଏପରି ପାଦ ଥିବା ବ୍ୟକ୍ତି ଗରିବ ଓ ଭାଗ୍ୟହୀନତା ଥାନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।